ମା କ୍ଷୀର ଶିଶୁ ପାଇଁ ସର୍ବୋତ୍ତମ। ଜନ୍ମ ହେବା ମାତ୍ରେ ଶିଶୁକୁ ମା କ୍ଷୀର ଦେବା କଥା। ଯେତେ ଶୀଘ୍ର ପାରିବା ଆମେ, ଶିଶୁଟି ଯେତେ ଓଜନର ହେଇଥାଉ, ଯେକୌଣସି ରୋଗରେ ଆକ୍ରାନ୍ତ ହେଇଥାଉ, ଆମେ ସବୁବେଳେ ଚେଷ୍ଟା କରିବା କଥା କେମିତି ମା କ୍ଷୀର ଶିଶୁକୁ ପ୍ରଥମରୁ ଦେବା, ଜନ୍ମ ପରଠୁ, ଆଜ୍ ଆର୍ଲି ଆଜ୍ ପସିବଲ୍, ଜନ୍ମ ହେବା ସାଙ୍ଗେ ସାଙ୍ଗେ। କିଛି ଗୋଟେ ସମୟ ନାହିଁ ଯେ ଏତିକି ସମୟ ପରେ ଆମେ ମା କ୍ଷୀର ଶିଶୁକୁ ଦେବା। ଜନ୍ମ ସମୟରୁ ଆମେ ତାକୁ ମା କ୍ଷୀର ଆରମ୍ଭ କରିବା କଥା। କେତେ ସମୟ ବ୍ୟବଧାନରେ? ପ୍ରତି 2 ଘଣ୍ଟା ବ୍ୟବଧାନରେ ଆମେ ତାକୁ କ୍ଷୀର ଦେବା କଥା ଏବଂ ଉପଯୁକ୍ତ ସମୟ ପାଇଁ ପ୍ରଥମ 15 ମିନିଟ୍ ପାଇଁ ତାକୁ କ୍ଷୀର ଚୁଚୁମେଇବା ପାଇଁ ଛାଡ଼ିବା କଥା ଏବଂ 6 ମାସ ଯାଏ କେବଳ ମା କ୍ଷୀରରେ ହିଁ ତାକୁ ରଖିବା କଥା। ପ୍ରଥମେ ଦିନେ 2 ଦିନ କ'ଣ ହୁଏ ଯେ ଶିଶୁ ମାଆ ମାନେ କମ୍ପ୍ଲେନ୍ କରନ୍ତି ଯେ ତାଙ୍କର କ୍ଷୀର କମ୍ ହେଉଛି ଏବଂ ସେ ଡବା କ୍ଷୀର ଦେବା ଆବଶ୍ୟକ ବୋଲି ଚିନ୍ତା କରନ୍ତି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, କାରଣ ମା କ୍ଷୀର ଯେତେ ଆପଣ ଦେବେ ସେତିକି ସେ ବାହାରିବ, ସେତିକି ତା'ର ତିଆରି ହେବ ଏବଂ ପ୍ରଥମ 2 3 ଶିଶୁମାନଙ୍କର ଦରକାର ହିଁ ନଥାଏ ଅଧିକା କ୍ଷୀର। ସେଇଥିପାଇଁ କ୍ଷୀର କମ୍ ବାହାରେ ଏବଂ ଶିଶୁଟାକୁ ସେଇ କ୍ଷୀରଟାକୁ ଦେବା ଆବଶ୍ୟକ। ଯେତେ ଜଲ୍ଦି ଆପଣ ଡବା କ୍ଷୀର ଆରମ୍ଭ କରିବେ, ସେତେ ଜଲ୍ଦି ମା କ୍ଷୀର ବନ୍ଦ ହେଇଯିବାର ସମ୍ଭାବନା ଅଛି ଏବଂ ଶିଶୁଟି ଯେଉଁ ଆମର ଉଦ୍ଦେଶ୍ୟ ରହିଛି 6 ମାସ ଯାଏ ମା କ୍ଷୀର କେବଳ ଖାଇବ, ସେ ଜିନିଷଟା ଅତି ପ୍ରିମେଚୁରଲି, ମାନେ 3 ମାସ 4 ମାସରୁ ମା କ୍ଷୀର ବନ୍ଦ ହେଇକି ପିଲାଟା ଡବା କ୍ଷୀରକୁ ଯିବାର ସମ୍ଭାବନା ଅଛି। 6 ମାସ ପରେ ଶିଶୁକୁ କ'ଣ ଖାଇବାକୁ ଦେବେ? 6 ମାସ ପରେ ଯେତେବେଳେ ଶିଶୁଟା ବଢ଼ି ଚାଲିଛି, ଓଜନ ବଢ଼ି ଚାଲିଛି, ସେହି ସମୟରେ ମା କ୍ଷୀରଟା ତା ପାଇଁ ସମ୍ପୂର୍ଣ୍ଣ ଖାଦ୍ୟ ହିସାବରେ ଯାଏ ନାହିଁ। ତେଣୁ ତାକୁ ଆମେ ସପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ କରିବା କଥା, ମାନେ ଅନ୍ୟ କିଛି ଖାଦ୍ୟ, ୱିନିଂ ଫୁଡ଼୍ ତାକୁ ଦେବା କଥା। ପିଲାର ସେତେବେଳକୁ ଦାନ୍ତ ବାହାରିବା ଆରମ୍ଭ ହୁଏ, ତେଣୁ ସେ ଚୋବେଇବା ପାଇଁ ପସନ୍ଦ କରେ। କେବଳ ଲିକ୍ୱିଡ଼ ଜାତୀୟ ଜିନିଷରେ ସେ ସନ୍ତୁଷ୍ଟ ହୁଏ ନାହିଁ। ତେଣୁ ଆମେ ମା କ୍ଷୀର ସାଙ୍ଗରେ ମା କ୍ଷୀର କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବଂ ତା ସାଙ୍ଗରେ କିଛିଟା ୱିନିଂ ଫୁଡ଼୍ ତାକୁ ଦେବା କଥା। ୱିନିଂ ଫୁଡ଼୍ରେ ଆପଣମାନେ କ'ଣ ଦେଇପାରିବେ ଯେ ଶିଶୁଟା ଯେହେତୁ 6 ମାସର ହେଇଛି, ଦାନ୍ତ ଭଲରେ ଉଠିନି, ତେଣୁ ଆପଣ ସେମି ସଲିଡ଼ ଫୁଡ଼୍, ଯେଉଁଟାକି କାଠୁଆ କାଠୁଆ କରିକି ଘର ତିଆରି ଖାଦ୍ୟ, କେତେଥର ଦିନକୁ 3 ଥରରୁ 4 ଥର ଖଣ୍ଡେ ଦେଇହେବ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବି ଆମେ ଶିଶୁକୁ କିଛି ନୂଆ ଖାଦ୍ୟ ଆରମ୍ଭ କରୁଛୁ, ସେତେବେଳେ ଶିଶୁଟା ତାକୁ ରିଜେକ୍ଟ କରିବାକୁ ଚେଷ୍ଟା କରିବ, କାରଣ ତାକୁ ତ ସେଟା ନୂଆ ଲାଗିବ। ତେଣୁ ପ୍ରଥମେ ଯେତେବେଳେ ଖାଦ୍ୟ ଆମେ ଆରମ୍ଭ କରୁଛୁ, ସେତେବେଳେ 4, 5, 7 ଥର ଯାଇ ତାକୁ ଦେବା ପରେ ଯାଇ ପିଲାଟା ଆକ୍ସେପ୍ଟ କରିବ ସେ ଗୋଟେ ପର୍ଟିକୁଲାର ଖାଦ୍ୟକୁ ଖାଇବା ପାଇଁ। ସେ ତା ଟେଷ୍ଟଟା ଜାଣିବ, ତାପରେ ଯାଇ ଖାଇବାକୁ ଚାହିଁବ। କେତେଟା ଶିଶୁ କେତେଟା ପର୍ଟିକୁଲାର ଖାଦ୍ୟକୁ ଖାଇବାକୁ ବେଶୀ ପସନ୍ଦ କରନ୍ତି, କେଉଁଟା ଖାଇବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଆମମାନଙ୍କର ମା ବାପାମାନଙ୍କର ଭୂମିକା ହେଲା ଯେ ତା'ର କେଉଁ ଖାଦ୍ୟକୁ ଶିଶୁଟା ପସନ୍ଦ କରୁଛି, ସେଇ ଖାଦ୍ୟକୁ ତାକୁ ବାରମ୍ବାର ଦେବା। ଯେଉଁ ଖାଦ୍ୟ ପସନ୍ଦ କରୁନି କିନ୍ତୁ ତା'ର ଦରକାର, ତାକୁ କିଛିଟା ବ୍ୟବଧାନରେ ଦେବା ପାଇଁ ଚେଷ୍ଟା କରିବା କଥା। କ'ଣ ଆମେ ଦେଇପାରିବା? ଖାଦ୍ୟଟା ସମ୍ପୂର୍ଣ୍ଣ ଖାଦ୍ୟ ହେବା କଥା, ଯେମିତିକି ଆମ ଭାତ, ରୁଟି, ପାଉରୁଟି କିମ୍ବା ବିସ୍କିଟ୍, ତା ସାଙ୍ଗରେ ଟିକେ କ୍ଷୀର ମିଶିବ, ଚିନି ମିଶିବ, ସ୍ୱାଦ ଉପଯୋଗୀ ହେଇକି ତାପରେ ଯାଇ ତାକୁ ଦିଆହେବ। ଯାହା ବି ଆମେ ଶିଶୁକୁ ଖାଇବାକୁ ଦେଉଛୁ, ନିଜେ ଟିକେ ଟେଷ୍ଟ କରିକି ଦେଖିକି ତାପରେ ଯାଇ ତାକୁ ଖାଇବାକୁ ଦେବା କଥା। ସେମିତି ଭାତ, ଡାଲି, ରୁଟି କିମ୍ବା ବିସ୍କିଟ୍, ତା ସାଙ୍ଗରେ ଆପଣ ଡାଲି ମିଶାଇ ପାରିବେ। ଡାଲି ଦେଲା ବେଳକୁ ବହୁତ ସମୟରେ ମା ବାପାମାନେ କ'ଣ କରନ୍ତି, ପତଳା ଡାଲି ଦିଅନ୍ତି। ନା, ମୋଟା ଡାଲି, ଅବଢ଼ା ଭଳିଆ ଡାଲି କରିକି ଦେବାକୁ ପଡ଼ିବ। ଆଉ ତା ସାଙ୍ଗରେ କିଛି ପରିବାପତ୍ର ସିଝା, କିଛି ତେଲ କିମ୍ବା ଘିଅ ଟିକେ ଦେଲେ ଖାଦ୍ୟର ମାନଟା ବୃଦ୍ଧି ହେବ।